ଖାଉ ଖାଉ ଯାହା ଇଚ୍ଛା।
ଆରେ ଗୁନୁ ଚୁନୁ, କଣ କରୁଛ? ଚକଲେଟ ଖାଉଛ?
ଆମେ ଦବୁନି।
ଦଉନାହାନ୍ତି? ଦିଅ ପୁଅକୁ।
ଆମେ ଦବୁନି।
ଦିଅ ଚକୋଲେଟ, ଦିଅ ଦିଅ ଚକୋଲେଟ ପୁଅକୁ ଦିଅ। ନେ, ଖା ଖାବ। ଠିକ ନେ। ନଉନି ଏଇବା ଏଇଟା ହଉ ନେ।
ସେମିତି ସେମିତି ସେମିତି।
ଚକୋଲେଟ ଦେ ଆଉ ଗାଡ଼ି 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 ଗାଡ଼ି।
ଆମେ ଦବୁନି। ଆମେ ଦବୁନି।
ହଉ ଓହ୍ଲେଇ ଯା।
ଆମେ ସବୁ ଖାଇବାକୁ ଦେଇ ଦଉଛୁ।
ଓହ୍ଲେଇ ଯା, ଓହ୍ଲେଇ ଯା, ପୁଅ ଚଲଉ। ହଉ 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 ବ। ଚଲୋ ଚଲୋ, ଚକୋଲେଟ ଗୋଡ଼ ଯଦି ଉପରେ। କାନ୍ଦନି କାନ୍ଦନି, ଚଲଉଛି ଗାଡ଼ି ଉପରେ ରଖ। ହଉ, ଧୀରେ ଧୀରେ ଚଲ, ଚଲଉନୁ, ଚଲ। ଏଇଟା ଦେବି ଚକୋଲେଟ କଣ ଲୋ?
ହେଇ ଧନୁଆ, ଏ ଧନୁଆ, ତୁ ଗୁନୁ ନାନା ଚୁନୁ ନାନା କିଛି ଦବୁନି? ଆଁ, ଆଉ ତୋ ମାମା ତ ଖାଲି ତତେ ଭଲ ପାଇବ। ନାଇଁ ନାଇଁ, ଖାଲି ଗୁନୁ ଚୁନୁକୁ ଆଉ ଭଲ ପାଉନ। ଆ ପାଇଁ ସେମାନେ ଦି ଜଣ ଖାଲି ମନ ଦୁଃଖ କରୁଛନ୍ତି। ଯାହା ସେମାନେ ଧରିଲେ ସବୁ ଆଣିକି ପୁଅକୁ ଦେଇଦେଲ। ପୁରା ପାତର ଅନ୍ତର ଗୁନୁ, ପାତର ଅନ୍ତର ଗୁନୁ ଚୁନୁଙ୍କ ଉପରେ।
ସେମିତି କାହିଁକି? ସିଏ ଛୋଟ ପିଲା ବୋଲି ତାଙ୍କୁ ଦଉଛି ନା ଗୁନୁ ଚୁନୁଙ୍କୁ, ଏ ଯୋଉ ପୁଅକୁ।
ଆଉ ତମେ ଯା, ସେମାନେ ମନ ଦୁଃଖରେ ବଇଛନ୍ତି, ତାକୁ ବୁଝେଇ ଦବ। ସେମିତି ବଇଛନ୍ତି ଷ୍ଟାଚୁ ଭଳିଆ।
ଶୁଖେଇ ଦିଆ। ନା, କଣ ହେଇଛି ଲୋ? ହଁ, ତମକୁ ମୁଁ ଭଲ ପାଏନି? ପୁଅ ଟିକି ପୁଅଟା, ସେ କଣ ଜାଣିଛି କହିଲ ଆଗ? ଛୋଟ ପିଲାଟା। ହଁ ଧନ, ତୁ ସେଥି ମନ ଦୁଃଖ କରୁଛୁ? ଟିକି ପୁଅଟା, ସେଥିପାଇଁ ଦେଇଦେଲି ନା। ଟିକି ପୁଅଟା ସେ ତମ ଭାଇଟି, ଛୋଟ ଭାଇ। ତମେ ଦବ ନା ସବୁ ବୁଝିକି? ସେ କଣ ବୁଝିପାରୁଛି କିଛି? ହଁ, ଗୁନୁ ଚୁନୁ କେତେ ବୁଝିବାରେ ହେଲାଣି, ମାନେ ସେ ଏବେ ସବୁ କିଛି ଜାଣିଲାଣି। ମାନେ ସାଙ୍ଗେ ସାଙ୍ଗେ ସବୁ କଥା ଭାବ, ମାନେ ରିଆକ୍ଟ କରିଦଉଛନ୍ତି ଗୋଟେ ଗୋଟେ କଥାକୁ। ପୁଅ ତ ଛୋଟ ଅଛି, ସେଥିପାଇଁ ସେ ଜାଣିପାରୁନି, ତାକୁ ସବୁ ଜିନିଷ ଦେଇଦଉଛି। କଣ କରିବା?
ବୁଝେଇବାକୁ ପଡ଼ିବ ଗୋଟେ ଅଲଗା ଉପାୟରେ।
ନିଅ ଡାଳିମ୍ବ, ଡାଳିମ୍ବ ଖାଇବ ଯେ, କିନ୍ତୁ ପୁଅକୁ ଦବନି ହେଲା। ଦୁଷ୍ଟୁ, ଦବନି ତାକୁ, ଫୋପାଡ଼ିବ ଚାରିଆଡ଼େ। ଖା। ଆରେ, ମୁଁ ତମକୁ ମନା କରିଥିଲି ଟି ପୁଅକୁ ଦବନି ବୋଲି, କାହିଁ ଦେଲ?
ଟିକି ଭାଇଟା, ଟିକୁ ଭାଇଟା ଖାଇବ ଆମ ଟିକି ଭାଇଟା।
ଦେଖ, ମୁଁ ନଥିଲା ବେଳେ ତମେ ତାକୁ ଦେଲ କି ନାଇଁ? ତମ ଛୋଟ ଭାଇ ଭାବିକି କୁହ, ଦେଲ କି ନାଇଁ? ସେମିତି ଛୋଟ ପିଲାଟା ସେ କାନ୍ଦୁଛି ବୋଲି ମୁଁ ତାକୁ ଦେଇଦେଉଛି। ତମେ କେମିତି ଖରାପ ଭାବୁଛ ଦି ଜଣ ଯାକ, ମୁଁ ତମକୁ ଭଲ ପାଉନି ବୋଲି? ଛୋଟ ପିଲାଟା, ତାର ଆମେ କେୟାର କରିବା ନା ନାଇଁ କୁହ? ଏମିତି ଭାବିବନି। ମୁଁ ତାକୁ ଯେତିକି ଭଲ ପାଉଛି, ତମକୁ ବି ସେତିକି ଭଲ ପାଉଛି, ହେଲା? ଆସ, ମିଶି ଯାଅ।
ତ ଆମେ ଗୋଟେ ଛୋଟ ଷ୍ଟୋରିଟେ ଆପଣମାନଙ୍କ ସହିତ ସେୟାର କରିବୁ ବୋଲି ଭାବିଲୁ। ଆଉ ଘରେ ଛୋଟ ଛୁଆ ଥିଲେ ହିଁ ଏମିତି ହୁଏ। ଆମ ମାନେ ବଡ଼ମାନଙ୍କ ଭିତରେ ତ ସେମିତି ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ତ ଛୋଟ ଛୁଆ ସିଏ ବି କ'ଣ ଜାଣୁଛନ୍ତି? ତ ନାରାୟଣ ଅଧିକ ଦୁଷ୍ଟ ହୁଏ ବୋଲି ଆମେ ଯଦି ଛୋଟ ମାନେ ପୁଅକୁ କିଛି ଦେଇଦେଉ କି ଅଧିକ ଇମ୍ପୋର୍ଟାନ୍ସ ଦଉ, ଗୁନୁ ଚୁନୁ ଭାବନ୍ତି କି ନାଇଁ, ସେମାନଙ୍କୁ ଭଲ ପାଉନୁ। କିନ୍ତୁ ସିଏ ବି ବେଳେବେଳେ ବୁଝନ୍ତି। ପୁଅ ଯେତେବେଳେ କାନ୍ଦେ, ଗୁନୁ ଚୁନୁ ଭାବନ୍ତି ନାଇଁ, ଆମ ଛୋଟ ଭାଇଟା କାନ୍ଦୁଛି, ତାକୁ ଦେଇଦେବା।
ଗୁନୁ ପୁରା ଆମର ସବୁ ଦି ଜଣ ଯାକ ସବୁ ବୁଝିବାରେ କିନ୍ତୁ ହେଇଗଲଣି। ସବୁ କିଛି ଜାଣିପାରୁଛନ୍ତି।
ହଁ, ସେ ବୁଝି ଯାଆନ୍ତି। ବଟ୍ ଏମିତି ଗୋଟେ ଗୋଟେ ଟାଇମ୍ ଥାଏ କି ସେ ବୁଝିପାରନ୍ତିନି। ଛୋଟ ଛୁଆ, ତାଙ୍କର କେତେବେଳେ କ'ଣ ମାଇଣ୍ଡ ହେଇଯାଏ। ତ ଆମ ଘରେ ଯେମିତି ଛୋଟ ଛୁଆ ଅଛନ୍ତି, ଏମିତି ହଉଛି, ଆପଣଙ୍କ ଘରେ ବି ସେମିତି ପ୍ରୋବ୍ଲେମ ହଉଥିବ, କାରଣ ଛୁଆ ଅଛନ୍ତି ମାନେ ସେମିତି ପ୍ରୋବ୍ଲେମ ହିଁ ହବ। ଆଉ ନାରାୟଣ ତ ଆମର ଏବେ କିଛି ବୁଝିବାର ହେଇନି, ତ ସିଏ ଟିକେ ବୁଝିବାର ହେଲେ ତାପରେ ପୁଣି ସବୁ ଠିକ ଠାକ ହେଇଯିବ। ଯେମିତି ଗୁନୁ ଚୁନୁ ଏବେ ବୁଝୁଛନ୍ତି, ସିଏ ବି ବୁଝିବାର ହେଲେ ପୁଣି ସବୁ ଠିକ ଠାକ ହେଇଯିବ। ମାନେ ତିନି।
ଛୁଆଙ୍କୁ ସମାନ ହିଁ ଭଲ ପାଉ, କିନ୍ତୁ ଏମିତି ଛୋଟ ଛୁଆଙ୍କ ଭିତରେ ହେଲେ ଯିଏ ଅଧିକ ଛୋଟ ଥାଏ ତା ମାନେ ତା ପାଇଁ ସେମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ। କିନ୍ତୁ ସେଇଟା ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଯଦି ନ ବୁଝେଇଲେ ତାଙ୍କ ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ କରିଯିବ, ତ ସବୁବେଳ ପାଇଁ ସେ ସେମିତି ହିଁ ଭାବିବେ। ତ ଆମ ଘରେ ପୁଣି ତିନିଟା ଛୁଆ ଅଛନ୍ତି, ତ ଓବିୟସଲି ସେମିତି ହେବେ, ଆଉ ଆପଣଙ୍କ ଘରେ ବି ସେମିତି ହେଉଥିବ। ତ ସେଥିପାଇଁ ଆମେ ଗୋଟେ ଭାବିଲୁ ଛୋଟ ଷ୍ଟୋରିଟେ କରିକି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ।
କ'ଣ ତମେ ଖାଉଛ?
କ'ଣ ଖାଇବି? ମାନେ ମୁଁ 10 ଗୁଣ୍ଡା ଖାଇସାରିଲା ବେଳକୁ ସେ ଗୁଣ୍ଡେ ବି ଖାଇନି, ସବୁ ଯାଇକି କାଢ଼ିଦେଲା। ନେଇ ତ ମେଡ଼ିକାଲ ଆଡମିଟ୍ କରିକି ରଖିଦିଅ ମାସେ, ଟିକେ ରେଡ଼ି ହେଇକି ଆସିବି।
ଚାଲିଛି, ଚାଲୁ, ଆଉ କ'ଣ କରିବେ?
ଏପଟେ ଧନ ଅନେଇଲୁ, କ'ଣ କରୁଛୁ?
ଛାଡ଼ିକି ଯାଉନି, କହୁଛି ମୁଁ ମାମାକୁ ରୋଷେଇ କରିକି ଖାଇବାକୁ ଦେବି। ଟୋଟାଲ ଛାଡ଼ିକି ଯାଉନି, କହୁଛି ମାମାକୁ ରୋଷେଇ କରି।
ବାବା ରୋଷେଇ କରିବେ, ମୁଁ ମାମା ପାଇଁ ନେଇକି ଯିବି।
କାଇଁ, ବାବା ରୋଷେଇ କରିବ, ବାବା ନେଇପାରିବେନି ନା?
ଆଉ କରିବେନି।
କ'ଣ?
ଆଉ କରିବେ।
କେତେ କଥା କହୁଛୁ ତୁ।
ବାପା।
ହଁ, ସିଏ ଜାଣିଛନ୍ତି। ଏଠି ବାପାକୁ ଗାଇଡ଼ କରୁଛି ନା ଝିଅ, ଏଇଟା ପକା, ସେଇଟା ପକା। ଚାଲନ୍ତୁ, ଏପଟେ ଚାଲିଛି। ଆଉ ବୋଉଙ୍କ ପାଇଁ ଚାହା କରିଦେବା। ଗୁନୁମା, ଆଜି କ'ଣ ପରୀକ୍ଷାରେ କ'ଣ ଲେଖିଥିଲ କାଲି? ହଁ, ଟିକେ କହୁନ ଏପଟେ। କିଛି ଲେଖିନ? କିଛି ଲେଖିନ। ଗୁନୁମା ପୁରା ରେଡ଼ି? ହଁ, ରେଡ଼ି କରିଦେଲ ତମେ? ରେଡ଼ି। ଆଉ
ଏମିତି ଦିଅର ଗୋଟେ ପାଇବ, ସବୁ କାମରେ ତମକୁ ହେଲ୍ପ କରିବ। ଆଁ? ତମର କେତେ
ଏମିତି ଦିଅର ଜଗତେ ମିଳିବନି ନା ଲାଗୁନୁ। ହଁ ନା, କିଏ ଭଲ କହିଥିଲୁ ତୁ? ଚିଲିକାରେ କହିଥିଲୁ। ହଁ।
ବଡ଼ ବାବା।
ହଁ, ରେଡ଼ି। ଆଉ ସତ କଥାଟା ବାହାରିଲା ନା।
ଆଜି କ'ଣ ଲାଗୁଛି, କେମିତି ହେଇଥିବ?
ମୁଁ ତ କେବେ ଖାଏନି, କିନ୍ତୁ ଟିକେ ଚାଖିବି କେମିତି ଲାଗୁଛି। ଦେଖିକି ତ ବଢ଼ିଆ ଦେଖାଯାଉଛି। ରୋଷେଇଆ ହେଇଯାଅ, ରୋଷେଇଆ।
କଣ କରିବା, ଏମିତି ସ୍ତ୍ରୀ, ଏମିତି ଭାଉଜ ମିଳିଲେ ତ ସବୁ କାମ ନିଜେ।
ଏଇ, ଏମିତି କହୁନି, ତମେ ତ କହିଲେ ମୁଁ କରିକି ଦେବି ବୋଲି। ନାରାୟଣ, ତୁ କାହିଁ ଧର ଏମିତି ଦୁଷ୍ଟ? ତାକୁ ଆଜି ପୋଲିସ ଥାନା ନେଇ କେସ୍ କରିଦେବା ତା ନାଁରେ। ପୋଲିସ ପାଇଁ ନେଇ ଛାଡ଼ିବା ଆଉ ନାରାୟଣକୁ ଆଉ ହବନି, ବହୁତ ଦୁଷ୍ଟ ହେଇଗଲା ସେ।
ମୋ ମାମା।
ମୋ ମାମା।
ମୋ ମା ପାଉଛି କରିଛି।
କିଏ ଆଣିଛି ମା ନା କିଏ ଆଣିଛି ପାଉଁଜି? ବୋଉ ଦେଖେଇଲେ ପାଉଁଜିଟା। ଏ ପାଉଁଜିଟା କିନ୍ତୁ ଆମର ପୁରୁଣା ଥିଲା। ମାନେ ଦେଲେ ଦେଲେ ଦୁଇଟା ଦେଖେଇଦେଲ। ଏ ପାଉଁଜି, ଏ ପୁରୁଣା ପାଉଁଜି କିନ୍ତୁ ପୁରା ନୂଆ ହେଇକି ଆସିଛି। ଆଉ ଘୁଙ୍ଗୁର ଏଗା ସବୁ କଟା ହେଇଯାଇଛି। ଦେଖିବ ଏତେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ, ପୁରା ନୂଆ। ଆଉ କ'ଣ ଦରକାର? ହେଇଗଲା ନୂଆ ପାଉଁଜି। ଆଉ ଡୁଗୁ ପିନ୍ଧିଥିଲା, ଗୁନୁ ପିନ୍ଧିନଥିଲା, ପିନ୍ଧିଦେଲା। ଆଉ ଗୁନୁ ମା, ସଲଦି ପିନ୍ଧା ପିନ୍ଧି କର, ଖାଇବୁ, ଯିବା ଟ୍ୟୁସନ୍, କାଲି ପରୀକ୍ଷା। ଆମ ଧନ ଏଠି ବସିକି କ'ଣ କରୁଛି କି? ହିରୋ ଧନଟା କି?
ହଁ, ଖାଇବ ଖାଇବ, ସେ ବହୁତ ଷ୍ଟାଇଲ ପ୍ରବଳ ତାର। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଇଭିନିଂରେ ମୁଁ ଟିକେ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟିକେ ନାକୁ ଭଲ ଲାଗିଲା। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ମାନେ ଆଖିରେ ମେଡ଼ିସିନ ପଡ଼ୁଛି, ଫିର୍ ବି ଏ ଫାଲଟା ଟୋଟାଲ୍ ପୁରାପୁରି ଟିକେ ମାନେ ଫୁଲିଲା ଭଳିଆ ମାନେ ହେଉଛି, ମାନେ ଏମିତି ବିଷାକ୍ତ ଗୋଟେ କ'ଣ ଗୋଟେ ପଡ଼ିଯାଇଥିଲା। ତ ଟୋଟାଲ୍ ଆଜି ମୁଁ ଦିନ ସାରା ଟିକେ ନାକୁ ମାନେ ମୋତେ ମାନେ ଟୋଟାଲ୍ ଭଲ ବି ଲାଗୁନଥିଲା ବ୍ଲଗ୍ କରିବା ପାଇଁ। ଏନିୱେ, ଇଭିନିଂରେ ବି ଟିକେ ପ୍ଲାନ୍ ବନୁଛି କ'ଣ, ମ୍ୟାଡ଼ାମ୍ କହିଲେ ଚାଲ ମୁଁ ଟିକେ ଯିବି ବାହାରକୁ, କ'ଣ ମୋତେ ଟିକେ ଘରେ ରହି ରହି ଭଲ ଲାଗୁନି, ମୁଁ ଟିକେ ବାହାରେ ବୁଲିକି ଆସିବି।
ନା ନା, ମୁଁ ସେ କଥା ସେଥିପାଇଁ ଯାଉନି। ମୋତେ ଯିବାକୁ ବି ଇଚ୍ଛା ନାହିଁ। ମୁଁ ଖାଲି ଯାଉଛି ମୋ ପାଇଁ ସ୍ନାକ୍ସ ଜିନିଷ ଆଣିବା ପାଇଁ। ତାଙ୍କୁ କହିଲେ ସେ ଗୋଟେ ଜିନିଷ କହିଲେ ଗୋଟେ ଜିନିଷ ଆଣିବେ। ଆଉ ମୋତେ ତ କିଛି ଖାଇବାକୁ ଇଚ୍ଛା ହଉନି, ଏ ଲୁଣି ବିସ୍କୁଟ ଇଏ ସିଏ ଏମିତି ସବୁ ଧରିକି ଆସିବି ବୋଲି ମୁଁ ଖାଲି ଯାଉଛି, ନହେଲେ ନାହିଁ ମୁଁ ଜମା ବି ମୋର ଇଚ୍ଛା ନଥିଲା ଯିବା ପାଇଁ।
ତ ଫିଲହାଲ ଆମେ ଏବେ ବାହାରୁଛୁ, ଦେଖିବା କ'ଣ ସବୁ ଝିଅର ବି କେତେଟା ଜିନିଷ ଆସିବ। ଆଉ ଆମେ ବି ବହୁତ ଦିନ ହେଲାଣି ମାର୍କେଟ ଯାଇନୁ, ବହୁତ ଜିନିଷ ଆମର କିଛି କିଣାକିଣି ବି ହେଇନି, ବେଶୀ ବି ବୁଲାବୁଲି ନାହିଁ, ଯେତିକି ମେଜର ଜିନିଷ କିଣିବାର ଅଛି। ଆଉ ଆର କ'ଣ ଗୋଟେ
ମାର୍କେଟ, ଏକ ନମ୍ବର ମାର୍କେଟ ଯିବା, କିଣିବା, ଆସିବା, ଆଉ କୁଆଡ଼େ ନାହିଁ।
ଆର ଆଉ ଗୋଟେ ଜିନିଷ ଆର ଇଚ୍ଛା ଅଛି, ମାନେ ବିନା ଷ୍ଟଫିଂ ବାଲା ଯେଉଁ ପ୍ଲେନ୍ ପିଜା ଖାଇବ। ଆଉ ତମେ ପିଜା ଖାଇବ?
ପିଜା ବନାଥିବ, ମସରୁମ୍ ବନାଥିବ, କିଛି
ଖାଲି ସେ ଯେଉଁ ଡୋପ୍ଟା ଖାଇବ ଇଏ, ଆର ଇଚ୍ଛା ହେଉଛି ଖାଲି ସେ ଡୋପ୍ଟା ଖାଇବ, ଆଉ କିଛି ଖାଇବନି, ମାନେ ତା ଦେହରେ କିଛି ପଡ଼ିବନି, ଖାଲି ଯେଉଁ ପ୍ଲେନ୍ ଡୋପ୍ଟା ଖାଇବ।
ପିଆଜ ପଡ଼ିବନି, କିଛି ପଡ଼ିବନି।
ଖାଇବା ଗୋଟେ କାମ କର, ଫୁଲ ପାନ ନେଇ ଆସିବୁ, ଉପର ତ କାଢ଼ିଦେବୁ, ଆଉ ଦେଇଦେବୁ, ତୁ ଖାଲି ସେଟା ଖାଇବୁ। କାମଟା ସାରିକି ଆସିବା।
ଆଉ ଆସିଲେ ପରେ ଦେଖିବା। ଆଉ କ'ଣ ହେଇଛି?
ପରିବା ଅଳ୍ପ ନେଇକି ଆସିବି।
କ'ଣ ଘରୁ ବାହାରିଲା ବେଳକୁ ମନା କରୁଛ ଯିବନି? ଆମେ କୁଆଡ଼େ ଯିବୁନି, ଏଇଠି ରହିବୁ ତମ ପାଖରେ। କ'ଣ ଘର ଭିତରକୁ ଯିବ ତମେ? ଘର ଭିତରକୁ ଯିବେ ବୋଲି। ହଁ, ଆସିଲେ ଯିବ, ଏଇଠି ଥାଅ। ଆସିକି ବୋଉ ସାଙ୍ଗେ କଥା ହେବେ ସେ।
ନାରାୟଣ ଆଇଲେ ଭଲ ଲାଗିବ।
ପିଜା ଷ୍ଟଲ୍ରେ ଆସିକି ପହଞ୍ଚିଗଲୁ। ତାର
ଏଇଗୁଡ଼ା ଯୋଉ।
ଏଇଟା ଖାଲି ପ୍ଲେନ୍ଟା।
ହଁ।
କ'ଣ କ'ଣ ତାର ଇଚ୍ଛା ହେଉଛି ଆଣିବାକୁ ପଡ଼ିବ। କ'ଣ ଲକ୍ କରିଦେଇଛନ୍ତି? କ'ଣ କ'ଣ ଇଚ୍ଛା ହେଉଛି?
ପିଜାଟା ଦେଖିଲା ବେଳକୁ ମୋ ଝିଅ କଥା ମନେ ପଡ଼ିଲା।
କିଛି ନାହିଁ ୟା ଦେହରେ। You like it? ଖାଉ ଖାଉ, ଯାହା ଇଚ୍ଛା ହେଉଛି ତାହା ଖାଉ।
ଖୁସି ଲାଗିବ, ଇଚ୍ଛା ହେଲା ତ ଖାଇବା ପାଇଁ। ପେଟରେ ଶାନ୍ତି, ପିଲାଟା ବି ଖୁସି ହେଇଗଲା, ତାର ବି ଇଚ୍ଛା ଥିଲା ପିଜା ଖାଇବା ପାଇଁ। ତ ପିଜା ଖାଇକି ତ ପଳେଇ ଆସିଲୁ। ଆଉ ଗୁନୁର ଟିକେ ଛତୁଆ ନେବାର ଥିଲା। ତ ସବୁ ଜିନିଷ ମୁଁ ତ ଘରେ ଛତୁଆ ବନାଏ, କିନ୍ତୁ ଏଥର ଏତେ ଜିନିଷ ସବୁ ଭଜା ଭଜି କରିକି ବନେଇବା ପାଇଁ ମୋତେ ଟିକେ ଟାୟାର୍ଡ଼ ଲାଗିଲା। ତ ସେଥିପାଇଁ ମୁଁ କହିଲି ଛତୁଆ କିଣିକି ଆଣ, ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଘରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେବି। ତ ମାର୍କେଟରୁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ମୋର କିଛି ସ୍ନାକ୍ସ, ପରିବା ଏମିତି ସବୁ କିଣିବାର ଥିଲା। ଆଉ ମାର୍କେଟରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆମେ କିନ୍ତୁ ଫାଷ୍ଟ ପଳେଇ ଆସିଲୁ ସ୍ନାକ୍ସ ନେବା ପାଇଁ। ତ ଏଠି ମୁଁ ଏତେ ସ୍ନାକ୍ସ ଦେଖି ପୁରା କନଫ୍ୟୁଜ୍ ହେଇଯାଇଥିଲି କ'ଣ ନେବି। ତ କିଛିଟା ବିସ୍କୁଟ୍, ଭେରାଇଟିର ବିସ୍କୁଟ୍ ଆଉ ମିକ୍ସଚର୍ ଏଠି ସବୁ ଥିଲା, ସେ ବନେଇକି ଦେଉଥିଲେ ମିକ୍ସଚର୍ ଆଉ ଏମିତି କିଛି ଜିନିଷ, ସଲ୍ଟିର ବିସ୍କୁଟ୍ ଏମିତି ନେଇଗଲି। ତ ଏମିତି ସବୁ ଏଠି କିଣାକିଣି କରିସାରିଲା ପରେ ତାପରେ ବାହାରିଗଲି ଗୁନୁର ଡ୍ରାଏ ଫ୍ରୁଟ୍ସ କିଣିବା। ତାପରେ ମୁଁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଏଠି ଫଟୋ ଖୋଜୁଥିଲି, କିନ୍ତୁ ମୋତେ ଫଟୋ ହିଁ ମିଳିଲାନି ଏଠି। ତ ମୁଁ ସେଇଟା ଅନଲାଇନ୍ ଅର୍ଡ଼ର କରିଦେବି। ତାପରେ ପଳେଇ ଆସିଲୁ ପରିବା ନେବା ପାଇଁ। ଇଏ ମୁଁ ବସିକି ଟମାଟୋ ବାଛୁଥିଲି, ଇଏ କହିଲେ ନାଇଁ ତୁ ବସେନି, ତୋତେ କାଟିବ। ତ ଇଏ ପରିବା ଫାଷ୍ଟ ବାଛି ନେଲେ। ଜଷ୍ଟ ଟମାଟୋଟା କିଣିକି ଆସିଲା ବେଳକୁ ଡ୍ରାଏ ଫ୍ରୁଟ୍ସ କଥା ମନେ ପଡ଼ିଗଲା। ତ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ନେଇଗଲୁ। ଡ୍ରାଏ ଫ୍ରୁଟ୍ସ ରେଟ୍ ଶୁଣିକି ମୋର ପୁରା ମୁଣ୍ଡ ଚକ୍କର କାଟିଲା। ତ ଡ୍ରାଏ ଫ୍ରୁଟ୍ସ ଆଣିଦେଲୁ। ତାପରେ ଏଠି ଆସିକି ହାଟରେ ଟିକେ ମାନେ ହେଇଯାଇଥିଲା, ତ 9ଟା ପରେ ହେଇଯାଇଥିଲା, ତ ସେଥିପାଇଁ ପୁରା ଫାଙ୍କା ହେଇଯାଇଥିଲା। ଆମେ ବି ଘରୁ ବାହାରିକି ଲେଟ୍ରେ ଆସିଥିଲୁ। ତ ସବୁ ପରିବା କିଛି କିଛି ନେଇଗଲୁ। ଆଉ
ଚାଲନ୍ତୁ, ପ୍ରିୟା ମୁନା ତ ପଳେଇଛନ୍ତି ମାର୍କେଟ, ମାନେ ପରିବା ଆଣିବା ପାଇଁ। ଆଉ ଏପଟେ ବୋଉ ଆଳୁ କାଟି ଦେଇଥିଲେ, ଗୋଟେ ଭଜା କରିସାରିଲାଣି। ବୋଉଙ୍କୁ ଦେଇ ସେପଟେ ଖାଇବା ପାଇଁ ପିଠା ଭଜା। ଆଉ ତ ବାସନ ମାଜିକି ଏପଟେ ପୁରା ପରିଷ୍କାର କରିଦେଇଛି। ଆଉ ଚାଲନ୍ତୁ, ଛୁଆ ତ ଟ୍ୟୁସନ୍ ଯାଇଛନ୍ତି, ଏଇନା ଆସିବେ। ଆଉ ପୁଅ ସାଙ୍ଗେ ସାଙ୍ଗେ ତଳକୁ ଯାଇଥିଲା, ଏବେ ଆସିଲା। ଆଉ ବୋଉଙ୍କ କାମ ବି ସରିଗଲାଣି, ମାନେ ଏକ୍ସରସାଇଜ୍ ସବୁ କରିସାରିଲାଣି। ଚାଲନ୍ତୁ, ବୋଉ ଖାଉଛନ୍ତି। ପିଠା ଭଜା। ଆଉ ଏଠାରେ ବି ଓଳାଓଳି କରିଦେଇଛି। ନାରାୟଣ ସେଠି ବସିଛି।
ତ ଚାଲ, ଆମର କିଣାକିଣି ସରିଗଲା। ଆଉ ମୁଁ ଖାଲି ଏଇଟା ଧରିଛି, ସେ ପୁରା ବ୍ୟାଗ୍ ଫୁଲ୍ କରିକି ଧରିଛନ୍ତି। ତ ଚାଲ ଯିବା ଏବେ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି 9ଟା ହେଇଗଲାଣି ଆଉ ଆମର କିଣାକିଣି ସରିଲା, ଏବେ ଯିବା ଘରକୁ।
ଏଠି ଟିକେ ଅଟକିଥିଲୁ ମନ୍ଦିର ସାମ୍ନାରେ। ରାବିଡ଼ି ଛେନା ଫେନା ଗଲା ଚିଙ୍ଗୁଡ଼ି ପାଇଁ। ପିଲାଟା କ'ଣ କେତେବେଳେ ଖାଇବ କିଛି ଠିକ୍ ଠାକ୍ ନାହିଁ। ଏଇଟା ଗୁନୁ ଚୁନୁ ଖାଇବେ, ଏଇଟା ଗୁନୁ ଚୁନୁ ଖାଇବେ, ଭାଉଜ ଖାଇବେ।
କ'ଣ ଆଣିଲ?
ବର୍ଫି ନେଇ ଆସିଲି ତୋ ପାଇଁ ବର୍ଫି। ତ ଫାଇନାଲି ଭାଉଜଙ୍କ ପାଇଁ ବି ଟିକେ ପ୍ୟାକ୍ ହେଇଗଲା।
ପନିର ପେଟିସ୍।
ଆଉ
ଏମିତି ଖାଇବୁ?
ଆଉ ପେଟିସ୍ ଖାଇବ ମାମା ଆଣିଛି।
ହଁ, ପେଟିସ୍ ଖାଇବାକୁ।
ଏ ଭାଇ, କେଯାଏ ଜିନିଷ ଚିଙ୍ଗୁଡ଼ି ସବୁ ନେଇକି ଆଇଛି।
ଆମେ ଯିବା ପରଦିନ ଶନିବାର ଯିବା ପିଜା ଖାଇବା, ତୁ, ମୁଁ, ଡୁଗୁ। କି ସବୁ ମୋର ରାତି ମାନେ କଣ ରାତି ଅଧିଆ ଭୋକ ବେଳର।
ତାକୁ ଥରେ ଭୋକ ହବ 9ଟାରେ, ଥରେ ଭୋକ ହବ 10ଟାରେ, ଥରେ ଭୋକ 11ଟାରେ, 12ଟାରେ, ଯଦି ଉଠିଲା ଭାଇ।
ପରଦିନ ନ ଶୋଇଛି, ରାତି ଅଧରେ ମାନେ ଉଠିଲା ବେଳକୁ ବି ଭୋକ ଲାଗେ, ସେଥିପାଇଁ ଧରିକି ଆଇଛି। ଯେତେବେଳେ ଭୋକ ଲାଗିବ ଟିକେ ଟିକେ ଗୋଟେ ଗୋଟେ ଖାଇଦେବି।
ସତରେ କି?
ସରିଗଲା।
ତ ସାଙ୍ଗମାନେ, ପଳେଇ ଆସିଲୁ, କିନ୍ତୁ ମୋ ହାଲତ ଆହୁରି ଖରାପ ହେଇଗଲାଣି। ମୋ ଆଖି ଦେଖିପାରୁଥିବେ। ତ କିଛି କାମ କରିବିନି ଏବେ, ଯିବି ଖାଇ ଦେଇକି ଆରାମସେ ଶୋଇବି, ତାପରେ ଯାହା ହବ ଦେଖିବା।
କୁନୁ ଆସେ। କୁନୁଆ
ଏ ପେଟି, ଆରେ ପେଟିସଟା କୋଉଠୁ ଆଇଲା କିରେ? ଏଇଟା ମୋ ପେଟିସ୍, ମୁଁ ଖାଇବି।
କହ କହ, ଆମର
ନା, ଆମେ ଶନିବାର ଦିନ ଯିବା ପିଜା ଖାଇବାକୁ। ଆମେ ଯିବା ତୁ
ତମ ପେଟିସ୍ ଧା ପେଟିସ୍ କହୁଛି, ଧା ପେଟିସ୍।
ଶୁକ୍ରବାର ହେଇଗଲେ ଆଉ। ତ ଆସିକି ସବୁ ଥୁଆ ଥୁଇ କରିଦେଲି। ମାନେ ମୋର ମେନ୍ ଯିବାର କାରଣ ହେଲା କି ମୁଁ ଆଉ ଗୋଟେ ଜିନିଷ ପାଇଁ ଯାଇଥିଲି, କିନ୍ତୁ ସେଇଟା ମୋତେ ମିଳିଲାନି। ମୁଁ ଭାବୁଛି ସେଇଟା ଅନଲାଇନ୍ ଅର୍ଡ଼ର କରିଦେବି, ଗୋଟେ ଦୁଇଟା ତିନିଟା ଠାକୁରଙ୍କ ଫଟୋ। ସେଇଟା ମୋତେ ମିଳିଲାନି ମାର୍କେଟରେ। ଆଉ ହେଲା ବେଶୀ ଯାଇଥିଲି ସ୍ନାକ୍ସ ଜିନିଷ ଆଣିବା ପାଇଁ, କାରଣ ମୋତେ ରାତିରେ ବହୁତ ଭୋକ ହେଉଛି। ଆଉ ରାତିରେ ବାର ବାର ଉଠିକି କିଛି ବନେଇକି ଖାଇଲା ବେଳକୁ ମାନେ ଇଚ୍ଛା ବି ହେଉନି। ତ ଭୋକରେ ସେମିତି ଶୋଇଲା ବେଳକୁ ସକାଳୁ ମାନେ ଯେଉଁ ଖାଲି ପେଟରେ ରହିଲା ବେଳକୁ ପିତ୍ତ ବାନ୍ତି ହେଇଯାଉଛି। ତ ସେଥିପାଇଁ ମୁଁ କିଛି ଏମିତି ଭେରାଇଟିର ସ୍ନାକ୍ସ ଆଣିବା ପାଇଁ ଯାଇଥିଲି। ଆଉ ପରିବା ବି କିଛି, କାଲି ତ 1 ନମ୍ବର ମାର୍କେଟ ଯାଇଥିଲୁ, ପରିବା କିଛି ନଥିଲା, କାଳେ ପରିବା ବି ଆଣିଦେଲୁ। ଆଉ ଆଜି କିନ୍ତୁ ବହୁତ ଇଚ୍ଛା ଥିଲା ପିଜା ଖାଇବା ପାଇଁ। ପିଜା ଖାଇକି ପୁରା ମନ ବି ପୁରା ଖୁସି ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏହା ହେଲା କି ସେଥିରେ କିଛି ବି ଖାଲି ଚିଜ୍ ଆଉ ପନିର ଫନିର କିଛି ବି ପଡ଼ିନଥିଲା। ତ ଛୁଆଙ୍କ ପାଇଁ ଆସିଲା ବେଳକୁ ଆଣିଥାନ୍ତୁ, କିନ୍ତୁ ଆସିଲା ବେଳକୁ ବନ୍ଦ ହେଇଯାଇଥିଲା। ତ ଆଉ ଗୋଟେ ଦିନ ଛୁଆଙ୍କୁ ନେଇକି ଯିବା, ଶୁକ୍ରବାର ଶନିବାର ଆଡ଼ିକି। ତ ଏମିତି ହିଁ ଆଜିର ବ୍ଲଗ୍ ଥିଲା। ଆଉ ଆପଣଙ୍କୁ ସକାଳେ ଯେଉଁ ଷ୍ଟୋରିଟା, ଟିକେ ଛୋଟ ଷ୍ଟୋରି ଗୋଟେ ବନେଇଥିଲୁ, ସେଇଟା କେମିତି ଲାଗିଲା ଯେମିତି ହେଲେ ସେଇଟା କମେଣ୍ଟରେ ଜଣାଇବେ। ତ ଛୁଆ ତ ଏମିତି ହଇରାଣ କରୁଥିଲେ, ସେଇ ଭିତରେ ଗୋଟେ ଛୋଟ ଷ୍ଟୋରିଟା ବନେଇଥିଲୁ, କିନ୍ତୁ ଗୁନୁ ଚୁନୁ ବହୁତ ହି ବଢ଼ିଆ ସେ ବନେଇଲେ। ପୁଅ ଖାଲି ଟିକେ ହଇରାଣ କରିଦେଲା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଦେଖାବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।